ସୌମ୍ୟରଞ୍ଜନଙ୍କ ମୃତ୍ୟୁ ଘଟଣାରେ କବାଟ କିଳା ତଦନ୍ତ ଚାଲିଛି। ପାଖାପାଖି ଅଢ଼େଇ ଘଣ୍ଟାର ତଦନ୍ତ ପରେ ବାହାରକୁ ବାହାରିଲା ପୋଲିସ। ଆଉ ତଦନ୍ତ ବାବଦରେ ପାରଳାଖେମୁଣ୍ଡି ଆଇଆଇସି ବିବେକାନନ୍ଦ ସ୍ୱାଇଁଙ୍କ କହିବା ଅନୁସାରେ ଆଜି ପୋଲିସ ଟିମ୍ କେବଳ ବିଦ୍ୟାଭାରତୀଙ୍କୁ ଜେରା କରିଥିବା ବେଳେ ଆସନ୍ତାକାଲି ପୁଣି ତଦନ୍ତ ଜାରି ରଖିବ। ତେବେ ଦିନକୁ ଦିନ ଏସିଏଫଙ୍କ ମୃତ୍ୟୁ ଘଟଣା ଗୋଳିଆ ହେବାରେ ଲାଗିଛି। ଫିଟୁଛି ଗୁମର, ହେଲେ ଖୋଲି ପାରୁନି ରହସ୍ୟ। ଏଭଳି କିଛି ଘଟଣା ଏବେ ସବୁଠି ଚର୍ଚ୍ଚାର ବିଷୟ। ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ଘଟଣାରେ ଚାଲିଛି ଘନ ଘନ ଜେରା। ଆଜି ଗଜପତିରୁ ଏକ 6 ଜଣିଆ ପୋଲିସ ଟିମ୍ ବାଲେଶ୍ୱର ଜିଲ୍ଲାର ଖଇରାସ୍ଥିତ ସୌମ୍ୟରଞ୍ଜନଙ୍କ ଶ୍ୱଶୁରଙ୍କ ଘରେ ପହଞ୍ଚିଥିଲେ ଏବଂ ତଦନ୍ତ କରିବା ସହିତ ଅପରାହ୍ନ ସମୟରେ କପ୍ତିପଦା ଥାନା ଗୌଡ଼ଗାଁ ସ୍ଥିତ ବିଦ୍ୟାଭାରତୀଙ୍କ ବାସଭବନରେ ପହଞ୍ଚିଥିଲା ପୋଲିସ। ଦିନ ପ୍ରାୟ 4:30 ସମୟରେ ପୋଲିସ ପହଞ୍ଚି ଗୌଡ଼ଗାଁରେ ତଦନ୍ତ ଆରମ୍ଭ କରିଥିବା ବେଳେ ଏହା ଥିଲା ସମ୍ପୂର୍ଣ୍ଣ କବାଟ କିଳା ତଦନ୍ତ। ପାଖାପାଖି ଅଢ଼େଇ ଘଣ୍ଟା ତଦନ୍ତ ପରେ ବାହାରକୁ ବାହାରିଲା ପୋଲିସ ଏବଂ ତଦନ୍ତ ବାବଦରେ ପାରଳାଖେମୁଣ୍ଡି ଆଇଆଇସି ବିବେକାନନ୍ଦ ସ୍ୱାଇଁଙ୍କ କହିବା ଅନୁସାରେ ଆଜି ପୋଲିସ ଟିମ୍ କେବଳ ବିଦ୍ୟାଭାରତୀଙ୍କୁ ହିଁ ଜେରା କରିଥିବା ବେଳେ ଆସନ୍ତାକାଲି ପୁଣି ତଦନ୍ତ ଜାରି ରହିବ। ଏହି ତଦନ୍ତ ପରିସରକୁ ବିଦ୍ୟାଭାରତୀଙ୍କ ବାପା ଓ ପରିବାର ଲୋକ ବି ସାମିଲ ରହିବେ ବୋଲି ପୋଲିସ କହିଛି।
ବିଦ୍ୟାଭାରତୀଙ୍କୁ ପଚରା ପଚରି କରିଛୁ, ଇନଭେଷ୍ଟିଗେସନ୍ ଚାଲୁ ରହିଛି।
ଆଉ କାହାକୁ?
ନାଇଁ, ଆଜି ବିଦ୍ୟାଭାରତୀଙ୍କୁ ପଚାରିଥିଲୁ, ଆମର ଆହୁରି ପଚାରିବାର ଅଛି। ଆଜି ଏତିକିରେ।
କ'ଣ କ'ଣ କହିଲେ ସେ ବିଦ୍ୟାଭାରତୀ?
ନାଇଁ, ସେଇଟା ଆମେ ଇନଭେଷ୍ଟିଗେସନ୍ ପଏଣ୍ଟ ଅଫ୍ ଭ୍ୟୁରୁ ସେଇଟା କହିହେବନି କ'ଣ ସିଜର କଲୁ।
ହଁ, ନିଅ ନିଅ, ନିଅ ନିଅ।
ତଦନ୍ତର କ'ଣ ଟାଇମ୍ ଗୋଟେ ପର୍ଟିକୁଲାର ଟାଇମ୍ କହିହେବନି, ତଦନ୍ତ ଚାଲୁ ରହିଛି। ନାଇଁ, ଆମେ ନାଇଁ, କାଲି ପୁଣି ଆମେ ଆସିବୁ।
ବିଦ୍ୟାଭାରତୀଙ୍କ ପାର୍ଟଟା ସରିଛି? କାଲି ପୁଣି ଆସିବେ। ଆଉ ତା ସହିତ ଆଉ କୋଉ ମାନଙ୍କୁ ରଖିବେ?
ଆମେ ତାଙ୍କ ବାପାଙ୍କୁ ପଚରା ପଚରି କରିବୁ, ମାଆଙ୍କୁ ମଧ୍ୟ ପଚାରିବୁ କ'ଣ।
ତେବେ 3 ଦିନର ରହଣି ଭିତରେ ସ୍ୱତନ୍ତ୍ର ପୋଲିସ ଟିମ୍ ନିଜ ତଦନ୍ତ ଜାରି ରଖିବ। ବାଲେଶ୍ୱରରୁ ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।